ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ଖବରଟି ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଅନ କରିନିଅନ୍ତୁ। ଏମିତି ନୂଆ ନୂଆ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ ଆୟ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ପଠାସରିଛି। ଏବେ ଚାଷୀମାନେ 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ପିଏମ୍ କିଷାନର ଆଗାମୀ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆକାଉଣ୍ଟରେ ଟ୍ରାନ୍ସଫର ହେବ। ଏହା ପୂର୍ବରୁ ସରକାର ପୁଣି ଥରେ ଇ କେୱାଇସି କରିବା ପାଇଁ ଶେଷ ତାରିଖକୁ 31 ଅଗଷ୍ଟକୁ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ମିଳୁଛି। ଏହି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି। ଯଦି ଆପଣ ସରକାରଙ୍କ ଏହି ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣ ଜାଣିବା ଉଚିତ ଯେ କେଉଁ କାରଣରୁ ଆପଣଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ, ଯାହା ବିଷୟରେ ଆପଣ ମଧ୍ୟ ସଚେତନ ହେବା ଆବଶ୍ୟକ। ପ୍ରଥମରେ ହେଉଛି ଭୁଲ ଭାବରେ ଲାଭ ଉଠାଇଲେ। ଯଦି ଆପଣ ଭୁଲ ଭାବରେ ପିଏମ୍ କିଷାନ ଯୋଜନା ସହ ଜଡ଼ିତ ଅଛନ୍ତି, ତେବେ ଏଥର ଆପଣଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। ଯଦି ଆପଣଙ୍କ ନାମରେ ଏକ ବିଜ୍ଞପ୍ତି ଜାରି କରାଯାଇଛି, ତେବେ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନଙ୍କ ନାମରେ ପ୍ରାପ୍ତ ଟଙ୍କା ଫେରସ୍ତ କରିବାକୁ ପଡ଼ିପାରେ। ଦ୍ୱିତୀୟଟି ହେଉଛି ଇ କେୱାଇସି କରିନଥିଲେ। ଅନେକ ହିତାଧିକାରୀ ଭୁଲ ଉପାୟରେ ପିଏମ୍ କିଷାନର ଲାଭ ଉଠାଉଛନ୍ତି। ଏ ସମ୍ପର୍କରେ ସୂଚନା ପାଇବା ପରେ ସରକାରଙ୍କ ଦ୍ୱାରା ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା କି ଏଥର ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ପିଏମ୍ କିଷାନ କିସ୍ତି ପାଇବେ ନାହିଁ। ଏହା ପୂର୍ବରୁ ଇ କେୱାଇସି କରିବାର ଶେଷ ତାରିଖ 31 ଜୁଲାଇ ଥିଲା, ଯାହା ଏବେ 31 ଅଗଷ୍ଟକୁ ବୃଦ୍ଧି କରାଯାଇଛି। ତୃତୀୟରେ ହେଲା ଭୁଲ ସୂଚନା ଦେବା। ରେଜିଷ୍ଟ୍ରେସନ କରିବା ସମୟରେ ଆପଣଙ୍କୁ ସଠିକ ସୂଚନା ଦେବା ଆବଶ୍ୟକ। ଆପଣଙ୍କ ତରଫରୁ ଫର୍ମରେ ଦିଆଯାଇଥିବା ସୂଚନା ଭୁଲ ହେବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ମିଳିବାକୁ ଯାଉଥିବା କିସ୍ତି ଟଙ୍କା ଅଟକି ଯାଇପାରେ। ଚତୁର୍ଥରେ ହେଉଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଫର୍ମରେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ସି କୋଡ୍ ଇତ୍ୟାଦି ସଠିକ ହେବା ଆବଶ୍ୟକ। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର କିମ୍ବା ଏହା ସହିତ ଜଡ଼ିତ କୌଣସି ସୂଚନା ଭୁଲ ରହିଛି, ତେବେ ଆପଣଙ୍କୁ ମିଳିବାକୁ ଥିବା କିସ୍ତି ଟଙ୍କା ଅଟକି ଯାଇପାରେ।